ପରିବାରର ଅସୁବିଧା ଯୋଗୁଁ ପାଠ ଛାଡ଼ିଥିବା ପିଲା ପୁଣି ଥରେ ପାଠ ପଢ଼ିପାରିବେ, ସାହାଯ୍ୟର ହାତ ବଢ଼ାଇଲା ପ୍ରଶାସନ। ବୈପାରିଗୁଡା ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଶିକ୍ଷାର ମାନ କମ୍ ରହିଥିଲେ ମଧ୍ୟ ପରିବାରର ଆର୍ଥିକ ଅଭାବ ଯୋଗୁଁ ଅନେକ ପିଲା ଅଧାରୁ ପାଠ ଛାଡୁଥିବା ବେଳେ ଯେଉଁମାନଙ୍କର ପାଠ ପଢିବା ପାଇଁ ଆଗ୍ରହ ରହିଛି, ସେମାନେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଥିଲା ବୈପାରିଗୁଡା ବ୍ଲକର ମାଝୀଗୁଡା ଗ୍ରାମପଞ୍ଚାୟତ ଅନ୍ତର୍ଗତ ତୋଟାପଡା ଗ୍ରାମରେ। ବୈପାରିଗୁଡା ସାମ୍ବାଦିକ ସଂଘ ପକ୍ଷରୁ ଏ ସମ୍ପର୍କରେ ବ୍ଲକସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ନେଇଥିଲେ। ସାମ୍ବାଦିକମାନଙ୍କ ପକ୍ଷରୁ ତୋଟାପଡା ଯାଇ ଅଇତା ଗାଦବାର ପୁଅ ଭତ ଗାଦବା ଏବଂ ଗପି ବଡନାୟକର ପୁଅ ପୁରୁଷୋତ୍ତମ ବଡନାୟକଙ୍କୁ ଗାଁରୁ ଆଣି ବୈପାରିଗୁଡାରେ ପହଞ୍ଚିବା ପରେ କୋରାପୁଟରୁ ଆସିଷ୍ଟାଣ୍ଟ କଲେକ୍ଟର ଆଲୋକ କୁମାର ଅନୁଗୁଳିଆ ଆସି ସେମାନଙ୍କୁ ଦେହଘାଟି ଆଶ୍ରମ ବିଦ୍ୟାଳୟକୁ ପାଠ ପଢିବା ପାଇଁ ନେଇଥିବାର ଜଣାପଡ଼ିଛି। ଖବର ପ୍ରସାରିତ ହେବା ପରେ ଆଲୋକ କୁମାର ଅନୁଗୁଳିଆଙ୍କୁ ସମସ୍ତ ଜନସାଧାରଣ, ପରିବାରବର୍ଗ ଏବଂ ସାମ୍ବାଦିକ ସଂଘ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।